ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକା ରାଉତରାୟପୁର ଗ୍ରାମରେ ହୋଇଥିବା ଏକ ହତ୍ୟାକାଣ୍ଡର ଅଭିଯୁକ୍ତକୁ ପୋଲିସ 5 ବର୍ଷ ପରେ ଧରିବାରେ ସଫଳ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, 2015 ମସିହାରେ ରାଉତରାୟପୁର ଗ୍ରାମର ଲକ୍ଷ୍ମୀଧର ମହାନ୍ତିଙ୍କ ବଡ଼ ପୁଅ ସୁଦୀପ୍ତଙ୍କ ମୃତଦେହକୁ ଏକ ପରିତ୍ୟକ୍ତ କୂଅରୁ ଉଦ୍ଧାର କରାଯାଇଥିଲା। ତେଣୁ ପ୍ରଥମେ ପୁଲିସ ଏହାକୁ ଏକ ଆତ୍ମହତ୍ୟା ବୋଲି ଭାବି ତଦନ୍ତ କରୁଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଜାଣିବା ପରେ ପୁଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏପରିକି ତଦନ୍ତ ସମୟରେ ସୁଦୀପ୍ତଙ୍କୁ ତାଙ୍କ ସାନ ଭାଇ ହତ୍ୟା କରିବାର ପ୍ରମାଣ ପାଇବା ପରେ ମଧ୍ୟ ପୁଲିସ ସଞ୍ଜୀବକୁ ଗିରଫ କରିବାରେ ବିଫଳ ହୋଇଥିଲେ। ଏହିପରି ଦୀର୍ଘ 5 ବର୍ଷ ବିତିଯିବା ପରେ ସୋର ଥାନାରେ ଯୋଗ ଦେଇଥିବା ଆଇଆଇସି ମଧୁମିତା ମହାନ୍ତିଙ୍କୁ ମୃତ ସୁଦୀପ୍ତଙ୍କ ପତ୍ନୀ ସସ୍ମିତା ତାଙ୍କୁ ସାକ୍ଷାତ କରି ଘଟଣା ସମ୍ପର୍କରେ ସମସ୍ତ ତଥ୍ୟ ଦେଇଥିଲେ। ତେଣୁ ସୋର ଥାନାର ଆଇଆଇସି ମଧୁମିତା ମହାନ୍ତି ସବୁ ପୁରୁଣା ଫାଇଲ ଖୋଲି ଅଭିଯୁକ୍ତ ସଞ୍ଜୀବକୁ ଧରିବା ପାଇଁ ଜାଲ ବିଛାଇଥିଲେ ଏବଂ ସଞ୍ଜୀବ ପରିବା କିଣିବାକୁ ଆସିଥିବା ବେଳେ ପୋଲିସ ତାକୁ କାବୁ କରିନେଇଥିଲା। ସେପଟେ ସଞ୍ଜୀବ ଖୋଲାଖୋଲି ଭାବେ ଚାରିଆଡ଼େ ବୁଲୁଥିବା ବେଳେ ପୋଲିସ ପୂର୍ବରୁ କାହିଁକି ତାକୁ ଫେରାର ଦର୍ଶାଇ ଚୁପ୍ ବସିଥିଲା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପରିକି ସେହି ସମୟରେ ସସ୍ମିତା ପୁଲିସ ବିଭାଗର ବଡ଼ ବଡ଼ ଉଚ୍ଚପଦସ୍ଥ ଅଧିକାରୀ ଓ ଅଫିସରଙ୍କୁ ଭେଟିବା ପରେ ରାଜ୍ୟପାଳଙ୍କୁ ମଧ୍ୟ ଭେଟିଥିଲେ। କିନ୍ତୁ 5 ବର୍ଷ ବିତି ଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ମାତ୍ର ଏବେ ପୁଲିସ ସସ୍ମିତାଙ୍କ ସ୍ୱାମୀଙ୍କ ହତ୍ୟାକାରୀକୁ ଗିରଫ କରିଥିବାରୁ ବିଳମ୍ବରେ ହେଲେ ମଧ୍ୟ ତାଙ୍କୁ ନ୍ୟାୟ ମିଳିବ ବୋଲି ମୃତକଙ୍କ ପତ୍ନୀ ଆଶା ରଖିଛନ୍ତି।
2015 ମସିହାରେ ମୋ ସ୍ୱାମୀଙ୍କୁ ଦିଅର ମାରିକି କୂଅରେ ପକାଇ ଦେଇଥିଲେ। ତାପରେ ମୁଁ ଆଇଆଇସିଙ୍କୁ ଭେଟିଥିଲି, ସୋର ଆଇଆଇସିଙ୍କୁ ଭେଟିଥିଲି, ତ ସେ କିଛି ବୁଝିଲେନି। ତାପରେ ବି ବହୁତ ଆଇଆଇସି ଆସିଲେ ବି ବୁଝିଲେନି। ତାପରେ SP, IG, DG, DIG, governor ପର୍ଯ୍ୟନ୍ତ ମୁଁ ଯାଇଥିଲି। ତାପରେ ଏବେ ଜାଣିଲି ନୂଆ ଆଇଆଇସି ମଧୁସ୍ମିତା ମହାନ୍ତି ଆସିଛନ୍ତି। ତାଙ୍କୁ ଭେଟ କଲି। ତାପରେ ସେ କହିଲେ ମୁଁ ବୁଝିବି ବୋଲି। ତାପରେ କ'ଣ ଶୁଣିବାକୁ ପାଉଛି ଯେ ତାଙ୍କୁ ଆରେଷ୍ଟ କରିଛନ୍ତି। ମୋତେ ନ୍ୟାୟ ମିଳିଛି।
କଟିଲେ ସୁଦ୍ଧା। କିଛି ଆସିବନି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।